कम से कम एक बार बता तो देते कि हम नहीं रहना चाहते जान। इस बार तो आपने कुछ कहा भी नहीं। आपको हम कुछ कहते हैं।
କେନ୍ଦ୍ରରେ ସରକାର ଗଠନ ପାଇଁ ବହୁମତର ଆବଶ୍ୟକତା ରହିଛି। ମାନେ ଆପଣଙ୍କର ଟୋଟାଲ୍ ଏମ୍ପି ସିଟ୍ ଯଦି ଦେଖିବା ଆମେ, 543 ଅଛି। ତ 543 ଡିଭାଇଡ଼େଡ଼ ବାଇ ଆମେ ଯଦି 2 କରୁଛେ, ତାହେଲେ ପାଖାପାଖି ପିଲାମାନେ ଆପଣଙ୍କର 271 ଆସୁଛି। ତ 271 ପ୍ଲସ୍ 1 ତ ମେଜରିଟି ହେଇଯିବ ସେଇଟା। 272 ସିଟ୍ର ଆବଶ୍ୟକତା ରହିଛି। ଆମେ ଦେଖିବା ଯେ ଏଇ ଯେଉଁ ରହିଛନ୍ତି ନୀତିଶ କୁମାର, ଯିଏକି ବିହାରର ମୁଖ୍ୟମନ୍ତ୍ରୀ, ଆପଣମାନେ ଦେଖିପାରୁଥିବେ, ଆଙ୍କୁ ବହୁତ ଥର ପଲ୍ଟୁରାମ କୁହାଯାଇଛି। କାହିଁକି ନା ଇଏ you turn ମାରି ନିଅନ୍ତି। ନିଜ ସ୍ୱାର୍ଥ ହାସଲ ପାଇଁ ଇଏ ସବୁବେଳେ you turn ମାରନ୍ତି, କେତେବେଳେ ଏ ଦଳରେ ତ କେତେବେଳେ ସେଇ ଦଳରେ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମରେ ଗୋଟେ ଭିଡ଼ିଓ ଦେଖେଇଲି, ଯେଉଁଟାକି ତେଜସ୍ୱୀ ଯାଦବ, ଯିଏକି ଲାଲୁ ପ୍ରସାଦ ଯାଦବଙ୍କ ପୁଅ, ଯେତେବେଳେ ତାଙ୍କର ଇଣ୍ଡିଆ ଆଲାଏନ୍ସ ହେଇଥିଲା, ସେତେବେଳେ ସମସ୍ତେ ଏକାଠି ହୋଇଥିଲେ କଂଗ୍ରେସ ସହିତ। କିନ୍ତୁ ଗତ 3 ମାସ ହେଲା ପୁଣି ନୀତିଶ କୁମାରଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ଯିବା ଉପରକୁ ଆସିଲା ବିହାରରେ, ସେ ସେତେବେଳେ ପୁଣି you turn ମାରିକି ମୋଦି ଗଭର୍ଣ୍ଣମେଣ୍ଟ, ମାନେ ଆପଣଙ୍କର ବିଜେପି ସହିତ ମିଶି ଯାଇଥିଲେ। ତ ଏବେ ଚର୍ଚ୍ଚା ଧରିଛି ଯେ ସେ ପୁଣି ପଲଟି ମାରିବେନି ତ? କାହିଁକି ନା ଆପଣଙ୍କର ବହୁମତ ହାସଲ କରିପାରିନି ବିଜେପି। ଯେହେତୁ ଆପଣଙ୍କର 200 ଦେଖିପାରୁଥିବେ, ଆପଣଙ୍କର ଟୋଟାଲ ରହିଛି ଆପଣଙ୍କର 543 ଯେଉଁ ଲୋକସଭା ଆସନ ରହିଛି, ତା ଭିତରୁ ଆପଣ ଦେଖିପାରିବେ ଏନ୍ଡିଏ ହେଉଛି 292। ମାନେ ଏଇ ଯେଉଁ ଆଲାଏନ୍ସ ରହିଛି ବିଜେପି ସହିତ, ତାଙ୍କର ଟୋଟାଲ ସିଟ୍ ହେଉଛି ଏବେ 292ରେ ବହୁମତ ସେମାନେ ଅଛନ୍ତି। ଆଉ ଇଣ୍ଡିଆ ଆଲାଏନ୍ସ, ମାନେ କଂଗ୍ରେସ ସହିତ ଯେଉଁମାନେ ଆଲାଏନ୍ସ କରିଛନ୍ତି, ତାଙ୍କର ସିଟ୍ ହେଉଛି 234। ଯଦି ଦେଖିବା ଆପଣଙ୍କର ଖାଲି ଯଦି ଦେଖିବା, 240 ହେଉଛି ବିଜେପିର ଆପଣଙ୍କର ଏମ୍ପି ସିଟ୍ ଅଛି। ତାପରେ ଆପଣଙ୍କର ତେଲୁଗୁ ଦେଶମ ପାର୍ଟି ଯେଉଁ ଟିଡିପି ରହୁଛି, ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର, ତାଙ୍କର ପାଖାପାଖି 18ଟି ସିଟ୍, 16ଟି ସିଟ୍ ରହୁଛି। ତାପରେ ଆମେ ଯଦି ଦେଖିବା ଜନତା ଦଳ, ଯେଉଁଟା ଜେଡିୟୁ, ଆପଣଙ୍କର ନୀତିଶ କୁମାର ଯିଏ ରହିଲେ ବିହାରର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ରହୁଛି 12ଟା ସିଟ୍। ତ ଇଏ ହେଉଛି ମେଜରିଟି ହାସଲ କରିବା ପାଇଁ ଏଇ ଯେଉଁ ଦୁଇଟା ଦଳ ରହିଲେ, ଟିଡିପି ଆଉ ଆପଣଙ୍କର ଜେଡିୟୁ, ଇଏ ଦୁଇଟା ଦଳର ଆବଶ୍ୟକତା ନିଶ୍ଚିନ୍ତ ଭାବେ ପଡ଼ୁଛି। କାହାକୁ ନା ମୋଦି ଗଭର୍ଣ୍ଣମେଣ୍ଟକୁ, ବିଜେପିକୁ ସରକାର ଗଠନ କରିବା ପାଇଁ। ତ ଏଠି ଆମେ ଯଦି ଦେଖିବା, ଇଣ୍ଡିଆ ଆଲାଏନ୍ସ ଦେଖିପାରୁଥିବେ ଆପଣମାନେ, କଂଗ୍ରେସକୁ, କେବଳ କଂଗ୍ରେସକୁ 99 ସିଟ୍ ମିଳିଛି। ତାପରେ ସମାଜବାଦୀ ପାର୍ଟି, ଅଖିଳେଶ ଯାଦବ ଯିଏ ଅଛନ୍ତି ଉତ୍ତରପ୍ରଦେଶରେ, ତାଙ୍କୁ ମଧ୍ୟ 37ଟା ସିଟ୍ ମିଳିଛି। ତାପରେ ଆପଣଙ୍କର ଦେଖିପାରିବେ ମମତା ଦିଦି, ଯିଏକି ଆପଣଙ୍କର ୱେଷ୍ଟବେଙ୍ଗଲର ସିଏମ୍ ଅଛନ୍ତି, ତାଙ୍କର ତୃଣମୂଳ କଂଗ୍ରେସ ଯେଉଁ ଅଛି, 29ଟା ସିଟ୍ ଅଛି। ତାପରେ ଆପଣଙ୍କର ଏଇଭଳି ଭାବେ ଆପଣଙ୍କର ଶିବସେନା ବି ଆପଣଙ୍କର ଇଣ୍ଡିଆ ଆଲାଏନ୍ସ ସହିତ ଅଛି। ତ ଏଇଭଳି ଭାବେ ତାଙ୍କର ଟୋଟାଲ୍ ସିଟ୍ ହେଇଯାଉଛି କେତେ ନା 234। ତ ମେଜରିଟି ପାଇଁ ତ 272 ସିଟ୍ ଦରକାର। ତ ନିହାତି ଭାବେ ଏଇଠି ଦେଖିପାରିବା ଆମେ ଯେ ଏନ୍ଡିଏ, ଯେଉଁଟା ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ ରହିଛି, ବିଜେପିର ଯେଉଁ ରହିଛି, ତାଙ୍କର ବହୁମତ ହେଇଯାଉଛି। କିନ୍ତୁ ସେ ଡିପେଣ୍ଡ କରୁଛନ୍ତି ଏଇ ଯେଉଁ ଜନତା ଦଳ ଆଉ ଆପଣଙ୍କର ତେଲୁଗୁ ଦେଶମ ପାର୍ଟି ସହିତ ଡିପେଣ୍ଡ କରୁଛନ୍ତି ତାଙ୍କ ଉପରେ। ସୋ ସେମାନଙ୍କୁ କିଛି ଯେଉଁ ରହିଛି ମିନିଷ୍ଟ୍ରି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରି ବି ସେମାନେ ଡିମାଣ୍ଡ କରୁଛନ୍ତି ଯେ ଆମକୁ ଯଦି ଦେବେ, ତାହେଲେ ଆମେ ଆପଣଙ୍କ ସହିତ, ମାନେ ଏନ୍ଡିଏ ସହିତ ଆମେ ରହିବୁ। ତ ଏଇ ଯେଉଁ ଦୁଇଟା ଦଳ ରହିଲେ, ସେମାନଙ୍କର କିଛି ଡିମାଣ୍ଡ ମଧ୍ୟ ଅଛି, ଆମେ ଦେଖିବା ଆଗକୁ। ତ ଏଇଠି ଦେଖିପାରୁଥିବେ ଆପଣଙ୍କର ଟୋଟାଲ ଯେଉଁ ରହିଛି 543ଟା ସିଟ୍, ତା ଭିତରୁ କେମିତି ଡିଭାଇଡ଼ ହେଲା। ଓକେ, ଏକ୍ଜାକ୍ଟଲି ସେଇ ଜିନିଷ ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଟୋଟାଲ ଆପଣଙ୍କର ଯେଉଁ ରହିଛି, ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ ଏନ୍ଡିଏ, ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସ ଯେଉଁ ରହିଛି, ବିଜେପିର ଯେଉଁ ରହିଛି, 292 ସିଟ୍ ସହ ସଂଖ୍ୟାଗରିଷ୍ଠତା ହାସଲ କରିଛି। ତାପରେ 234 ବିରୋଧୀ ଦଳର ଯେଉଁ ରହିଛି ଇଣ୍ଡିଆ ବ୍ଲକ୍, ଓକେ, କଂଗ୍ରେସ ଗଭର୍ଣ୍ଣମେଣ୍ଟର, ସିଏ ଆପଣଙ୍କର ରହିଛି 234 ସିଟ୍ ନେଇଛି। ତ ଏଥର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ଆ ଭିତରେ ବହୁତ ରୋଚକ ତଥ୍ୟ ମଧ୍ୟ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ବୁଧବାର ରାଜଧାନୀ ଦିଲ୍ଲୀରେ ଏନ୍ଡିଏ ଆପଣଙ୍କର ସହଯୋଗୀ ଦଳର ଶୀର୍ଷ ନେତାଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ତ ଏଇ ବୈଠକକୁ ଯିବା ପୂର୍ବରୁ ଗୋଟେ ଭାଇରାଲ ହେଉଥିଲା ଆପଣଙ୍କର ଗୋଟେ ଫଟୋ, ଯେଉଁଥିରେ କି ଗୋଟିଏ ଫ୍ଲାଇଟ୍ରେ ଆପଣଙ୍କର ତେଜସ୍ୱୀ ଯାଦବ, ଯିଏକି ଆରଜେଡ଼ିର ନେତା ଅଛନ୍ତି, ରାଷ୍ଟ୍ରୀୟ ଜନତା ଦଳର ନେତା ଅଛନ୍ତି ଆପଣଙ୍କର ବିହାରରେ, ଆଉ ଆପଣଙ୍କର ଇଏ ହେଉଛନ୍ତି ଜନତା ଦଳର ନେତା, ଜନତା ଦଳ ୟୁନାଇଟେଡ଼ର ନୀତିଶ କୁମାର। ତ ଆଙ୍କ ଭିତରେ ଦେଖନ୍ତୁ, ଗୋଟିଏ ଫ୍ଲାଇଟ୍ରେ ଇଏ ଯାଉଛନ୍ତି କେଉଁଠିକି ନା ଦିଲ୍ଲୀ ଯାଉଛନ୍ତି। କ'ଣ ପାଇଁ ନା ମିଟିଂ କରିବା ପାଇଁ। ସୋ ଏ ଯେଉଁ ତେଜସ୍ୱୀ ଯାଦବ ଯାଉଛନ୍ତି ଇଣ୍ଡିଆ ଆଲାଏନ୍ସ, ମାନେ କଂଗ୍ରେସ ସହିତ ମିଟିଂ କରିବା ପାଇଁ, ଆଉ ଇଏ ଏପଟରେ ଦେଖନ୍ତୁ ନୀତିଶ କୁମାର ଯାଉଛନ୍ତି ଆପଣଙ୍କର ଏନ୍ଡିଏ ସହିତ ମିଟିଂ କରିବା ପାଇଁ, ମାନେ ବିଜେପି ସହିତ ମିଟିଂ କରିବା ପାଇଁ। ତ ଦେଖିପାରୁଥିବେ, ଇଏ ଯାଉଛନ୍ତି କଂଗ୍ରେସ ସହିତ, ଇଏ ଯାଉଛନ୍ତି ବିଜେପି ସହିତ। ତ ସେଥିପାଇଁ ଆଙ୍କ ଭିତରେ ଯେଉଁ କନଭରସେସନ୍ ହେଇଥିବ, ଗୋଟିଏ ଫ୍ଲାଇଟ୍ରେ ଯାଉଛନ୍ତି, ତାମାନେ ଭାବନ୍ତୁ କେଉଁଭଳି ଭାବେ ଆଙ୍କୁ ପଲ୍ଟୁରାମ କାହିଁକି କୁହାଯାଏ, ଆପଣମାନେ ଏଇଠୁ ଚିନ୍ତା କରିପାରୁଥିବେ ଯେ ଇଏ କେଉଁ ପଟକୁ ବି ଯାଇପାରନ୍ତି। ଇଭିନ୍ ସରକାର ଗଠନ ହେଲା ପରେ ବି ଯଦି ତାଙ୍କୁ କିଛି ମିନିଷ୍ଟ୍ରି ମିଳୁନି କିମ୍ବା ତାଙ୍କୁ କିଛି ଅବହେଳା କରାଯାଉଛି NDA ପକ୍ଷରୁ, ତାହେଲେ ସେ ପଲ୍ଟୁ ପୁଣି ମାରିପାରନ୍ତି। ତ ଏଇଟା ହେଉଛି କଥା, ଆପଣଙ୍କର ଜାଣିବାର କଥା ହେଉଛି। ତ ଏଇଥିପାଇଁ ନୀତିଶ କୁମାରକୁ ପଲ୍ଟୁରାମ ବୋଲି କୁହାଯାଉଛି, କାହିଁକି ନା ସେ ହେଉଛନ୍ତି ସେଲ୍ଫିସ୍ ଟାଇପ୍ର, ମାନେ ତାଙ୍କୁ ଯେଉଁଠି ସ୍ୱାର୍ଥ ମିଳେ ସେ ସେଠିକି ହିଁ ଜମ୍ପ କରନ୍ତି। ତ ଏମିତି ପଲ୍ଟି ମାରି ମାରିକି ନୀତିଶ କୁମାର ଯିଏ ରହିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ଏବେ, ସେ ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ, ଏମିତି ହେଇ ହେଇକି ପାଖାପାଖି 10 ଥର ବିହାରର CM ହେଇସାରିଲେଣି। ତ ଏଠି ଆପଣଙ୍କର କିଛିଟା ଡିମାଣ୍ଡ ଯେଉଁ ରହିଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଯଦି ଆପଣ ଦେଖିବେ, JDU, ଯେଉଁଟା ଜନତା ଦଳ ୟୁନାଇଟେଡ୍ ନୀତିଶ କୁମାରଙ୍କର ରହିଛି, ତାଙ୍କର କିଛି ଡିମାଣ୍ଡ ରହିଛି। ଯଦି ମୋଦି ଗଭର୍ଣ୍ଣମେଣ୍ଟ ସହିତ ସେ ମିଶୁଛନ୍ତି, ଆଲାଏନ୍ସ କରୁଛନ୍ତି NDA ସହିତ, ଅଲରେଡ଼ି କରିବେ ବୋଲି ମିଟିଂ ହେଇସାରିଲାଣି, ତ ତାଙ୍କ ଡିମାଣ୍ଡ ରହୁଛି, ପିଲାମାନେ ଦେଖିପାରୁଥିବେ ଆପଣଙ୍କର, JDU set its eyes on the railway ministry। ତାମାନେ ଗୋଟେ ବହୁତ ବଡ଼ ମିନିଷ୍ଟ୍ରି। ଆପଣ ଜାଣିଥିବେ, ଲାଲୁ ପ୍ରସାଦ ଯାଦବ ଯେତେବେଳେ MP ଥିଲେ, ସେ ମଧ୍ୟ ରେଲୱେ ମିନିଷ୍ଟ୍ରିରେ କାମ କରିଥିଲେ। JDU ଏବେ କହୁଛି ଯେ ବିହାରରେ ଆପଣମାନେ ଜାଣିଥିବେ, ବହୁତ ପିଲା ରେଲୱେ, SSC ଆ ପାଇଁ ବହୁତ ପିଲା ପ୍ରିପାରେସନ୍ କରନ୍ତି, ବର୍ଷ ବର୍ଷ ଧରିକି ଲାଗନ୍ତି। ତ ନିହାତି ଭାବେ ଯେହେତୁ ଆପଣଙ୍କର ବିହାରରେ ଅନଏମ୍ପ୍ଲୟମେଣ୍ଟ ହାର ବହୁତ ଅଛି, ଆଉ ବିହାର, UP ପିଲା ଆପଣ ଜାଣିଥିବେ ଯେଉଁ ଭଳିଆ ଭାବେ ରେଲୱେ ପାଇଁ ହିଁ ବେଶୀ ଫୋକସ୍ କରନ୍ତି, ତ ସେଥିପାଇଁ ରେଲୱେ ମିନିଷ୍ଟ୍ରିଟା ଏଇ ଯେଉଁ JDU ଦଳ ରହିଛି ତାଙ୍କର ସେ ନେବାକୁ ଚାହୁଁଛନ୍ତି ମୋଦି ଗଭର୍ଣ୍ଣମେଣ୍ଟ ପାଖରୁ। ତା ଦେଖିବା ଆମେ ଆନ୍ଧ୍ରପ୍ରଦେଶର ଯେଉଁ ରହିଛି TDP, Telugu Desam party, ଇଏ 16ଟା MP seat ଦେଇଛନ୍ତି, ଯେଉଁଟାକୁ NDAକୁ ଦେଇଛନ୍ତି। ତ ଏଠି ଆପଣଙ୍କର ତାଙ୍କର ଡିମାଣ୍ଡ ଯେଉଁ ରହୁଛି, ଚନ୍ଦ୍ରବାବୁ ନାଇଡୁ ଯିଏ ରହୁଛନ୍ତି, ଆନ୍ଧ୍ରପ୍ରଦେଶର CM ହେଉଛନ୍ତି ଏଇଥରକ, ତ ତାଙ୍କର ଡିମାଣ୍ଡ ରହୁଛି state post for finance and Lok Sabha speaker post। ତାମାନେ ବହୁତ ହ୍ୟୁଜ୍ ଆମାଉଣ୍ଟର ଗୋଟେ ପୋଷ୍ଟ ରହିଛି ଲୋକସଭା ସ୍ପିକରର ପୋଷ୍ଟ। ଏଇ ଯେଉଁ 16ଟା MP ଅଛନ୍ତି, ତାଙ୍କ ଭିତରୁ ଜଣେ ହେବା ପାଇଁ ସେ କହୁଛନ୍ତି। ତ ନିହାତି ଭାବେ ଏଇଟା ଗୋଟେ ବଡ଼ ଡିମାଣ୍ଡ କହିବାକୁ ଗଲେ। TDP wants roads, Panchayat Raj, health and education। ତ ଏସବୁ ଉପରେ ଫୋକସ୍ ରହିଛି। ତ ନିହାତି ଭାବେ ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି, BJP ଯେହେତୁ ସଂଖ୍ୟାଗରିଷ୍ଠତା ନିଜେ ହାସଲ କରିପାରିନାହାନ୍ତି, ଯେଉଁଟା 272 ମାର୍କ ଛୁଇଁ ପାରିନାହାନ୍ତି, ସେଥିପାଇଁ ତାଙ୍କୁ ଡିପେଣ୍ଡ ହେବାକୁ ପଡ଼ୁଛି ଏଥରକ କାହା ସହିତ ନା TDP ଆଉ JDU ଦୁଇଟା ଯେଉଁ ଦଳ ରହିଛନ୍ତି, 12 ଆଉ 16 ପାଖାପାଖି ଆପଣଙ୍କର ଯଦି ଦେଖିବା, ସେ ଦେଉଛନ୍ତି ଆପଣଙ୍କୁ କେତେ, 28ଟା ପୋଷ୍ଟ ପାଖାପାଖି ଆପଣଙ୍କୁ ଦେଉଛନ୍ତି। BJP 240 seat ପାଇଛି ଏକାକି। ଯଦି ସିଏ ଆଉ 32ଟା ସିଟ୍ ପାଇଯାଇଥାନ୍ତେ, ତାହେଲେ ସେ ନିଜେ ହିଁ ସରକାର ଗଠନ କରିଥାନ୍ତେ, କାହା ଉପରେ ଡିପେଣ୍ଡ କରିନଥାନ୍ତେ। 272 ମାର୍କ ରହିଯାଉଛି ମ୍ୟାଜିକ୍ ନମ୍ବର। ତ ଏଠି ଯେହେତୁ BJP ସଂଖ୍ୟାଗରିଷ୍ଠତା ହାସଲ କରିପାରି ନାହିଁ ଏକୁଟିଆ, ତେଣୁକରି ସେ ଡିପେଣ୍ଡ କରୁଛନ୍ତି କାହା ଉପରେ ନା TDP ଆଉ JDU ଉପରେ। ତ ଏଇଟା ନିହାତି ଭାବେ ଗୋଟେ ବଡ଼ ଜିନିଷ, ବଡ଼ ମିଟିଂ ନିହାତି ଭାବେ ହେଇଥିବ ତାଙ୍କ ଭିତରେ, ସୋ that ସେମାନେ ରାଜି ମଧ୍ୟ ହୋଇଥିବେ। JDU ଆଉ TDP ରାଜି ହୋଇଥିଲେ ହିଁ ଆପଣଙ୍କର ଜୁନ୍ 8 ତାରିଖ, ପିଲାମାନେ, ଜୁନ୍ 8 ତାରିଖ ଆପଣଙ୍କର ଶପଥ ଗ୍ରହଣ ନେବେ କିଏ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଏଇ ଯେଉଁ ଶପଥ ଗ୍ରହଣ ନେବେ, ଏଇ ଯେଉଁ ରୋଚକ ତଥ୍ୟ ଆସିଛି ଆପଣଙ୍କର, ଶପଥ ନ ନେବା ପର୍ଯ୍ୟନ୍ତ ଦିଲ୍ଲୀରେ ରହିବେ ନୀତିଶ। କାହିଁକି ନା ସେ ଯଦି ଦିଲ୍ଲୀରୁ ପଳାଉଛନ୍ତି ତାଙ୍କ ରାଜ୍ୟକୁ କିମ୍ବା କେଉଁଠିକି ଯଦି ଯାଉଛନ୍ତି, ତାହେଲେ ତାଙ୍କୁ କ୍ୟାପଚର୍ କିଏ କରିନେବ? ଇଣ୍ଡିଆ ଆଲାଏନ୍ସ, ମାନେ ରାହୁଲ ଗାନ୍ଧୀ ଯେଉଁ ରହିଛନ୍ତି କଂଗ୍ରେସର, ସେ ତାଙ୍କୁ କ୍ୟାପଚର୍ କରିନେବ କିଛି ପୋଷ୍ଟର ଦେଖେଇକି, କ'ଣ ଲୋଭ ଦେଖେଇକି। ଆମେ ଅଲରେଡ଼ି ଶୁଣିଥିଲେ ନୀତିଶ କୁମାରକୁ ସେ ଡେପୁଟି ପ୍ରାଇମ୍ ମିନିଷ୍ଟର କରିବେ ବୋଲି ମଧ୍ୟ ଲୋଭ ଦେଖେଇଥିଲେ, କିନ୍ତୁ ଏଥରକ ସେ BJP ସହିତ ଯାଇଛନ୍ତି। କିନ୍ତୁ ଫିର୍ ବି କହି ହେଉନି, ତାଙ୍କୁ ପଲ୍ଟୁରାମ ବୋଲି ସମସ୍ତେ କୁହନ୍ତି, ୟୁଟର୍ନ ବି ମାରିପାରନ୍ତି। ଓକେ, ତ ଆଶା କରୁଛି ଆପଣଙ୍କୁ କିଛିଟା ଇନଫର୍ମେସନ୍ ମିଳିଥିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।